ଫ୍ରି ସିନା ଦେଇଦିନି, କ'ଣ ଆପେ ଚାଲିକି ପଳେଇବ କି ଚାରା ଭାଇମାନେ? ମାନେ ଆପଣଙ୍କ କତିକି ଚାରା କ'ଣ ଆପେ ଚାଲିକି ପଳେଇବ କି? ମାନେ ନା ଏଠି ମୋର କ'ଣ କିଛି ଇନକମ୍ ହେଉଛି ଆଉ ମୁଁ ଆପଣଙ୍କୁ ଯେହେତୁ ଚାରା ପଠେଇଦେବି ଖାଲି ଏମିତି ପଳେଇବ ଅଟୋମେଟିକ୍ କ'ଣ ଚାରା? ମାନେ ଆପଣ ବିଲକୁଲ ଭିଡ଼ିଓ ଦେଖୁନାହାନ୍ତି ଭାଇମାନେ। ଯେହେତୁ ଓଡ଼ିଶାର ମାନେ ଏଠି କେହି ସାହାଯ୍ୟ କରତେ କେହି ନାହାନ୍ତି, ନିଜେ ଆପଣମାନେ ହିଁ କେମିତି ସାହାଯ୍ୟ ହେବେ। ଗ୍ରୀନ୍ ପରିବାର ଚାଷୀ ହେଲ୍ପ ଯେହେତୁ ଦେବେ ବୋଲିକି ଆପଣ ସମସ୍ତେ ଚିନ୍ତା କରୁଛନ୍ତି କେବେ କେମିତି ଆସିବ ଚାରା, ଆଉ ସେ ଗରିବ ଚାଷୀ ଭାଇ କତିରୁ କେମିତି ଚାରା ଆସିବ। ଚାରା ସିନା ଫ୍ରି ଦେଇଦେଲା ଭାଇ, ଚାରା କେମିତି ଆସିବ? ନମସ୍କାର ଭାଇମାନେ, ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ହେଲା ସାଧୁ ମୁଣ୍ଡା। ଭାଇମାନେ, ଯେହେତୁ କ'ଣ କହୁଥିଲି, ଆମର ଯେଉଁ ଯେତିକି କ'ଣ କହୁଥିଲି, ତ ଯେଉଁ ଡିଷ୍ଟ୍ରିକ୍ଟ ଯିବ ଚାରା, ଭାଇମାନେ, ମୁଁ ଯେଉଁ ପଚାରିଥିଲି ଆଗରୁ ବି, ଆଗରୁ ଭିଡ଼ିଓ ଆପଣ ଦେଖିଛନ୍ତି କି ନାହିଁ କହିପାରିବିନି। ଆଉ ଚାରା ଆପଣଙ୍କ କତିକି କେମିତି ପହଞ୍ଚିବ ଏବେ ଆପଣ ଚିନ୍ତା କରିଛନ୍ତି କି? ଚାରା କ'ଣ ଆପେ ଚାଲିକି ଯିବ କି ଭାଇମାନେ? ମୁଁ ପଠେଇଦେମି କ'ଣ ପଳେଇବ କି ଆପେ? ଭାଇ, ଟଙ୍କା ଦରକାର, ପଇସା ଦରକାର, ଇଏ ସବୁ ହେଇକି ଯିବ ଚାରା ଆପଣଙ୍କ କତିକି। ଆଉ ଦେଖନ୍ତୁ ସମସ୍ତେ, ଯେହେତୁ ଅଗଷ୍ଟ ମାସରେ, ଏଇ ଅଗଷ୍ଟ ମାସ ଯେଉଁ ଗଲା ଆମର, ମାନେ ଅଗଷ୍ଟ ମାସ ପଡ଼ିଲାନି ବର୍ତ୍ତମାନ ଆସିକି ପ୍ରାୟତଃ ସେପ୍ଟେମ୍ବର, ଅକ୍ଟୋବର ନା ସରି ସେପ୍ଟେମ୍ବର ନା କ'ଣ ଲାଗିଲାନି ପ୍ରାୟତଃ। ତ ଭାଇମାନେ, ଅଗଷ୍ଟ ମାସରେ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଥିଲି। ଆଉ ସମସ୍ତେ ଯେହେତୁ କଲ୍ କରିକି କହୁଛନ୍ତି ଭାଇ ଅଗଷ୍ଟ ମାସ ଗଲାନି, କାହିଁ ଦେଉନାହାନ୍ତି ଚାରା କାହିଁ? ସମସ୍ତେ କହୁଛନ୍ତି ଯେହେତୁ ଚାରା କାହିଁ ଭାଇମାନେ, ଆଉ ଚାରା କ'ଣ ଏଇନା ମିଳିବ କି ଆପଣଙ୍କୁ? ଚାରା ମୁଁ ଇଆଡ଼େ ଏଇନା କୁଆଡ଼େ ଆଣିକି ଦେବି କହୁନାହାନ୍ତି? ଆଉ ଚାରା ପାଇଁ ଏଠି ଦେଖନ୍ତୁ, ଯେତିକି ବି ଆମର ସବସ୍କ୍ରାଇବ୍ ଭାଇ ଅଛନ୍ତି, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି ଏଠି। ଆଉ ଚାରା କେମିତି ପାଇବେ ତ ଆପଣ ତ ପୁରା ଭିଡ଼ିଓ ଦେଖିବେନି, ମୁଁ ମୋ କଥା କିଛି ଶୁଣିବେନି। ଖାଲି ଯେହେତୁ ନମ୍ବର ଆପଣ ପାଇଯାଇଛନ୍ତି, ସେ ନମ୍ବର ଖାଲି ଆପଣ କଲ୍ କରିବାର ଅଛି, ତ ଆପଣ କଲ୍ କରନ୍ତୁ। ଆଜି ଆପଣ ବୁଝିବେନି ଯଦି ମୋ କଥା। ଆଉ ଦେଖନ୍ତୁ, ଯେହେତୁ କହିଥିଲି ମୋର କିଛି ଇନକମ୍ ବର୍ତ୍ତମାନ ସୁଦ୍ଧା ନାହିଁ, ଆଉ କେମିତି ଗାଡ଼ିରେ ପଠେଇବି, ଖାଲି କହିଦେଲେ ହେବ ନା? ଆପଣଙ୍କ ଡିଷ୍ଟ୍ରିକ୍ଟ ଯେହେତୁ ଯେତିକି ବି ଚାଷୀ ଭାଇଙ୍କ ନାଁ ନିହାତି ଆପଣମାନଙ୍କୁ କହିବି, ଆଉ କାଲି ଭିଡ଼ିଓରେ ନିହାତି ପକେଇବି ଆପଣମାନଙ୍କୁ। ଆଉ ଯେହେତୁ ଚାଷୀମାନଙ୍କୁ ମାନେ ସରି, ଆମର ଯେଉଁ ଡିଷ୍ଟ୍ରିକ୍ଟରେ କେମିତି ପହଞ୍ଚେଇବା ଏଇ କଥା ଚାରା ଆପଣମାନେ ଆଉ ସମସ୍ତେ ଜଣେ ଜଣେ କରି କହୁଛନ୍ତି ଭାଇ କାହିଁ ଚାରା ପହଞ୍ଚୁନି ଆପଣ? ଚାରା ଫ୍ରି ସିନା ଦେଇଦିନି, କ'ଣ ଆପେ ଚାଲିକି ପଳେଇବ କି ଚାରା ଭାଇମାନେ ଆପଣଙ୍କୁ? ମାନେ ଆପଣଙ୍କ କତିକି ଚାରା କ'ଣ ଆପେ ଚାଲିକି ପଳେଇବ କି? ମାନେ ନା ଏଠି ମୋର କ'ଣ କିଛି ଇନକମ୍ ହେଉଛି ଆଉ ମୁଁ ଆପଣଙ୍କୁ ଯେହେତୁ ଚାରା ପଠେଇଦେବି ଖାଲି ଏମିତି ପଳେଇବ ଅଟୋମେଟିକ୍ କ'ଣ ଚାରା? ମାନେ ଆପଣ ବିଲକୁଲ ଭିଡ଼ିଓ ଦେଖୁନାହାନ୍ତି ଭାଇମାନେ। ଯେହେତୁ ମୁଁ ଯାହା କହିଲି, ଯେହେତୁ ଓଡ଼ିଶାର ମାନେ ଏଠି କେହି ସାହାଯ୍ୟ କରତେ କେହି ନାହାନ୍ତି ଲୋକ ଭାଇ, ନିଜେ ଆପଣମାନେ ହିଁ କେମିତି ସାହାଯ୍ୟ ହେବେ ଆପଣ ଜାଣିଛନ୍ତି ନା ନାହିଁ? ମୁଁ ଖାଲି କ'ଣ ଚାରା ଆପଣଙ୍କୁ ଫ୍ରି ଦେଇଦେଲି ବୋଲିକି ଆପଣଙ୍କ କତିକି ପହଞ୍ଚିବ? କେବେ ବି ପହଞ୍ଚିବନି ଭାଇମାନେ। ଆଉ ମନେ ରଖିଥିବେ ଯେହେତୁ ଭାଇମାନେ ଆଉ ସମସ୍ତେ କହୁଛନ୍ତି, ସମସ୍ତେ ଯେତିକି ବି ଆମର ଚାଷୀ ଭାଇମାନେ ଯେତିକି ଆସୁଛନ୍ତି କହୁଛନ୍ତି ଆଉ ଚାରା କାହିଁ ଭାଇମାନେ ଆପଣ ପଠାଉନାହାନ୍ତି? ଚାରା କ'ଣ ଅଟୋମେଟିକ୍ ଆଉ ଯିବ କି? ଚାରା ଦେଲେ ଯାଇକି ବସରେ ଦେଲେ ତାକୁ ପଇସା ପତ୍ର ଦେବାକୁ ପଡ଼ିବ, ଏସବୁ ହେଇକି ଯିବ ନା ଚାରା କ'ଣ ଖାଲି ଆପେ ପଳେଇବ କି କ'ଣ ଚାରା ଯେତିକି? ଆଉ ଦେଖନ୍ତୁ, ମୁଁ ଚାହୁଁନି ଏଠି ଆପଣଙ୍କ ଚାରା ମୁଁ ବି ଅଟକିବା ପାଇଁ। ଆପଣଙ୍କ ଚାରା କିଛି ଗୋଟେ ବି ଚାରା ଏ ବର୍ଷ ଅଟକିବାର ନାହିଁ। ଆଉ କିନ୍ତୁ ମୋ ସାଙ୍ଗରେ ଟିକେ ଜଷ୍ଟ ଆପଣମାନେ ଯେତିକି ବି ଯେଉଁ ଯେଉଁ ଲିଷ୍ଟ ଅଛି, ନିହାତି ଆପଣମାନେ ମୋତେ ଟିକେ ନିହାତି କଣ୍ଟାକ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ। ନହେଲେ କହିବେ ଆପଣ ଯେହେତୁ କାହିଁ ସାଧୁ ଭାଇ ଯେହେତୁ ଏଇ ଗଲା ମାସ କଥା କହୁଛି, ଅଗଷ୍ଟ ମାସ ପଡ଼ିଲାଣି ଭାଇମାନେ। ଆଉ କହୁଛନ୍ତି ସମସ୍ତେ ଚାରା ତ ଅଗଷ୍ଟ ମାସର କହିଥିଲେ ଯେହେତୁ ଦେବା ପାଇଁ, କାହିଁ ଚାରା ଦେଉନାହାନ୍ତି ଆପଣମାନେ? ଚାରା ଭାଇ ଅଗଷ୍ଟ ମାସରେ ଦିଆ ହୁଏ ନା? ତ ଆପଣ ବିଲକୁଲ ତାମାନେ ଭିଡ଼ିଓ ଦେଖୁନାହାନ୍ତି, ସେଥିଲାଗି ଆପଣ କହୁଛନ୍ତି ଅଗଷ୍ଟ ମାସରେ। ଅଗଷ୍ଟ ମାସରେ କେବଳ ଆପଣଙ୍କ ପାଇଁ ଲିଷ୍ଟ ବନେଇଥିଲି। ଲିଷ୍ଟ ଯେହେତୁ ବନ୍ଦ ହୋଇଯାଇଛି ଭାଇମାନେ, ଯେତିକି ବି ଚାରା ପାଇଁ ଆସିବେ ସେ ଯାଇକି ଆମର ଜାନୁଆରୀ ପରେ ଯାଇକି ସେମାନଙ୍କର ଲିଷ୍ଟ ହେଇପାରିବ। ଆଉ ଯେଉଁମାନଙ୍କର ଆଗତୁରିଆ ମାନେ ବୁକିଂ ହେଇଯାଇଛି ଯେଉଁ ଭାଇମାନଙ୍କର, ନିହାତି ମୋ ସାଙ୍ଗରେ ଟିକେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ ଭାଇମାନେ। ଆଉ କାହିଁକିନା ଆପଣଙ୍କ ଧର ଆପଣଙ୍କ ଡିଷ୍ଟ୍ରିକ୍ଟ ଯିବ, କେଉଁ ଜାଗାକୁ ଯିବ, ନିହାତି ସବୁ ଚାଷୀ ଭାଇ ଯେମିତି ପାଇପାରିବେ ଆପଣମାନେ, ତ ସେମିତିଆ କାମ କରିବେ। ଆଉ ଆପଣ କହିବେ ମୋରଟା ଆଗେ ପଠାନ୍ତୁ, ସମସ୍ତେ ସେଇଆ ଚିନ୍ତା ଚଲେଇଛନ୍ତି ଯେହେତୁ ମୁଁ କେମିତି ପଠେଇଲେ, ମାନେ ମୁଁ କେମିତି ପାଇଲେ ମୁଁ ଆଗତୁରା କେମିତି କରିମି, ପୁଟଳ 2ଟା ଏଇନା ପାଇବି, ସମସ୍ତେ ଏଇ କଥା ଚିନ୍ତା କରୁଛନ୍ତି ଭାଇ। ଭାଇ ସେମିତି କିଛି ଚାଷ ସେମିତି ହୁଏନି। ଆଉ ମୁଁ ଫ୍ରି କହିଦେଲି ବୋଲିକି ଆପଣମାନଙ୍କୁ ଖାଲି ଆପଣ ଏକା ଅଛନ୍ତି, ଆଉ ସାରା ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି ସମସ୍ତେ ବହୁତ ଗୁଡ଼ିଏ ଚାଷୀ ବି ଅଛନ୍ତି। ଆଉ ସମସ୍ତେ ବି ଚାହିଁଛନ୍ତି ଯେହେତୁ ଆମ କତିକି କେମିତି ଚାରା ପହଞ୍ଚିଲେ ଯାଇକି ଆମେ କେମିତି ଚାଷ କରିବା, ଇଏ ସବୁ ସମସ୍ତେ ଚାହିଁଛନ୍ତି। ଆଉ ଆପଣ ଯଦି କହିବେ ପୁଣି ନିଜେ ଯେତିକି ବି ଆପଣମାନେ ନିଜେ ମାନେ ମୋତେ ଆଗେ ଦିଅନ୍ତା କି ଭଲ ହୁଅନ୍ତା ଚାରା, ଏମିତି ସମସ୍ତେ ଭାବୁଛନ୍ତି ଭାଇ। ଆଉ ଚାରା ଦେଖନ୍ତୁ, ଚାରା ବିଲକୁଲ ସବୁ ତ ଫ୍ରି ଛାଡ଼ି ଦେଇଛି। ଆଉ କ'ଣ ଆପଣଙ୍କ ଗାଡ଼ି କ'ଣ ନେଇକି ଛାଡ଼ି ଦେଇ ଆସିବି ଆପଣଙ୍କ ଘର କତିକି? ଏତେ ପର୍ଯ୍ୟନ୍ତ ମୋ କତିରେ ମାନେ ପଇସା ବି ନାହିଁ ଭାଇମାନେ। ଆଉ ମୁଁ କେବଳ ଆପଣଙ୍କୁ ଫ୍ରି କରିଦେଇଛି ଚାରା। ଆଉ କେମିତି ନେବା ଦାୟିତ୍ୱ ଆପଣମାନଙ୍କୁ ଏଇ ବର୍ଷ, ଯେହେତୁ କାହିଁକିନା ମୋର କିଛି ଇନକମ୍ ନାହିଁ, ସେଥିଲାଗି ଆପଣମାନଙ୍କୁ କହୁଛି। ଆଉ ସମସ୍ତେ ଯେହେତୁ ଆମର ଯେତିକି ବି ଚାରା ପାଇଁ ଆସୁଛନ୍ତି, ସମସ୍ତେ ମୋ ସାଙ୍ଗରେ ଟିକେ ହ୍ୱାଟ୍ସଆପ୍ରେ ଚାଟିଂ କରିବେ 8ଟା ପରେ ଭାଇମାନେ। ଆଉ ହ୍ୱାଟ୍ସଆପ୍ରେ ଚାଟିଂ କରିବେ, ଯେହେତୁ କ'ଣ କେମିତି କଲେ ଚାରା ଆପଣଙ୍କ କତିକି ପହଞ୍ଚି ପାରିବ। ଆଉ ଫ୍ରି ଦେଇଦେଲି ବୋଲି କ'ଣ ଫ୍ରି ଆପେ କ'ଣ ଚାଲିକି ପଳେଇବ? ତାର ଗୋଡ଼ ଅଛି ନା କ'ଣ ଚାଲିକି ପଳେଇବ ଆପଣଙ୍କ କତିକି? କେବେ ବି ଯିବନି ଭାଇମାନେ। ସେମିତି ଚାରା କେବେ ନିଆଯାଏନି ଭାଇମାନେ। ଆଉ ଦୟା କରିକି ଆପଣମାନେ ଯେମିତି ଚେଷ୍ଟା କରିବେ ଯେମିତି ହେଲେ ଆପଣ ମୋ ସହିତ ଯେହେତୁ ରାତି 8ଟା ପରେ ମୋତେ ନିହାତି ମାନେ ଚାଟିଂ କରିବା ପାଇଁ ଆପଣ ଚାହିଁବେ। ଆଉ ହ୍ୱାଟ୍ସଆପ୍ରେ ସମସ୍ତେ ଯେହେତୁ ହ୍ୱାଟ୍ସଆପ୍ରେ ଜଏନ୍ ହେଇକି ଆପଣମାନେ ନିହାତି ମୋତେ ଟିକେ ମାନେ ଚାଟିଂ କରିବେ, ନିହାତି ମୁଁ ଆପଣଙ୍କ ସହିତ କଥା ହେବି। ହ୍ୱାଟ୍ସଆପ୍ରେ ବି କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯେଉଁମାନେ ବି କଲ୍ କରିବା ପାଇଁ ଚାହୁଁଛନ୍ତି, କଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 8ଟା ପରେ ଆପଣମାନେ କଲ୍ କରିବେ। ଆଉ ସେଥିପାଇଁ କହୁଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଆଉ କେମିତି ପଠେଇବା ଯଦି ଆପଣମାନେ ନ ଚିନ୍ତା କରିଥିବେ, ଖାଲି ମୁଁ ସିନା କହିଦେଲି ଆପଣମାନଙ୍କୁ ଫ୍ରି ଦେବି ଚାରା। ଭାଇମାନେ, ଚାରା ତ ଫ୍ରି ତ ଚାରା ତ ପୁରା ଫ୍ରି କରିଦେଇଛି। ଆଉ ଯିବ କେମିତି ଚାରା, ସେ କଥା ତ ଆପଣମାନେ କିଛି କହିନାହାନ୍ତି କି ମାନେ ମୋ କଥା ବି ଶୁଣୁନାହାନ୍ତି ଆପଣମାନେ। ଆଉ ଯେହେତୁ ଯେଉଁ ଲାଇନ୍ରେ ଆମେମାନେ ଚାଲିଛନ୍ତି, ଆଉ ଯେହେତୁ ଇନକମ୍ ନଥିବାରୁ ମୁଁ ଆପଣମାନଙ୍କୁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରୁଛି ଭାଇମାନେ, ଆଉ ଚାରା କେମିତି ପହଞ୍ଚେଇବା ଆପଣଙ୍କ କତିକି ଆପଣ କେବେ ବି ଚିନ୍ତା କରୁନାହାନ୍ତି। ଆଉ ମୁଁ ତ କହିଦେଇଛି, ଯେହେତୁ ଚାରା ଭାଇ ଦେବେ, ନିହାତି ସାଧୁ ଭାଇ ଦେବେ, ଗ୍ରୀନ୍ ପରିବାର ଚାଷୀ ହେଲ୍ପ ଯେହେତୁ ଦେବେ ବୋଲିକି ଆପଣ ସମସ୍ତେ ଚିନ୍ତା କରୁଛନ୍ତି। ହେଲେ ଚିନ୍ତା କରୁଛନ୍ତି କେବେ କେମିତି ଆସିବ ଚାରା, ଆଉ ସେ ଗରିବ ଚାଷୀ ଭାଇ କତିରୁ କେମିତି ଚାରା ଆସିବ? ଚାରା ସିନା ଫ୍ରି ଦେଇଦେଲା ଭାଇ, ଚାରା କେମିତି ଆସିବ? ଏଇ କଥା ମାନେ କେହି ବି ମାନେ ଗୋଟେ ଚିନ୍ତା କରୁନାହାନ୍ତି। ଆଉ ସମସ୍ତେ କହୁଛନ୍ତି ଆମକୁ ଚାରା ଦିଅ। ଚାରା ପଠେଇଦେବି, କ'ଣ ଅଟୋମେଟିକ୍ ପଳେଇବ କି ସିଏ? କେବେ ବି ଯିବ ନାହିଁ ଭାଇ। ଆଉ ମୋ କତିରେ ବି ଆପଣଙ୍କର ଯଦି ଇନକମ୍, ମୋର ବି ଯଦି ଇନକମ୍ ନିହାତି ଥାନ୍ତା, ତାହେଲେ ମୁଁ ନିହାତି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ମୁଁ ନିହାତି ଆପଣମାନଙ୍କୁ ଆରାମସେ ଦେଇ ଦେଇଥାନ୍ତି। ଚାରା ସିନା ଫ୍ରି ମିଳିଯିବ ଭାଇମାନେ, ଏଇ ମାସଟା ଗଲା ପରେ ଯାଇ ଆପଣମାନଙ୍କୁ ଏଇ ମାସଟା ପୁରା ଯିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଆପଣମାନେ ନିହାତି ୱାଚ୍ କରିବା ପାଇଁ ଚାହିଁବେ। ଆଉ ମନେ ରଖିଥିବେ, ଯେହେତୁ ଆମର ଯାଜପୁର ଚାଷୀ, ଆମ କେଉଁଝର ଚାଷୀ, ମୟୂରଭଞ୍ଜ ଚାଷୀ, ଆଉ ହେଲା ଭଦ୍ରକ ଚାଷୀ, ବାଲେଶ୍ୱର ଚାଷୀ ଆଉ ସୁନ୍ଦରଗଡ଼ ଚାଷୀ, କେତେଟା କହିଲି? 6ଟା ଡିଷ୍ଟ୍ରିକ୍ଟ, କମ୍ ସେ କମ୍ 6ଟା ଡିଷ୍ଟ୍ରିକ୍ଟ ହେଉଛି ଆମର, 5 ନା 6ଟା ଡିଷ୍ଟ୍ରିକ୍ଟ କମ୍ ସେ କମ୍ ହେଉଛି। ଏଇ ଚାଷୀମାନେ ଯେହେତୁ କହି ରଖେ ଏଠି, ଏଇ ଚାଷୀମାନେ ଆପଣମାନେ ନିଜେ ଏଠି ଚାରା କିଣିକି ନେବେ, ମୁଁ ଫ୍ରି ଦେଇପାରିବି ନାହିଁ। ଯେତେ ଆମ ଯେତିକି ବି ଏଇ ଚାଷୀ, ଯେହେତୁ ଆମର ଏଇ କେତେଟା ଡିଷ୍ଟ୍ରିକ୍ଟ କହିଲି ଆପଣମାନଙ୍କୁ, ତ ଏଇ ଚାଷୀ ଭାଇମାନଙ୍କୁ କେବଳ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାଙ୍କର ଲିଷ୍ଟ ବି କିଛି ଲେଖିନି ଭାଇମାନଙ୍କର। ଆଉ ଯେହେତୁ ଆପଣ ଜାଣିଥିବେ, ଯେହେତୁ ଏଠିକାର ଚାଷୀ ଭାଇମାନେ କ'ଣ କେମିତି ହାଲଚାଲ ସମସ୍ତେ କହୁଛନ୍ତି, ଯେତିକି ଆପଣ ଜାଣିଥିବେ କି ଭିଡ଼ିଓରେ ଦେଖିଥିବେ କି ନାହିଁ, ଆଗରୁ ବି ମୁଁ ଭିଡ଼ିଓ ପକାଇଥିଲି। ସମସ୍ତେ ଚାହୁଁଛନ୍ତି ଯେହେତୁ ଆପଣ କାହିଁ ଏଇ ପାଖାପାଖିରେ କେବେ ଫ୍ରି ଦେବା ପାଇଁ, ମାନେ ଫ୍ରି କେବେ ଦେବେନି ଏଇ ପାଖାପାଖିରେ, କାହିଁକିନା ମୋ ମାର୍କେଟ ହୋଇ କେବଳ ଆସିଛି ସେଇ ଫ୍ରି ପୁଟଳ ଭାଇମାନେ, ମାନେ ସେଇ ପୁଟଳ ଆସୁଛି ମୋ ମାର୍କେଟକୁ। ସେଥିପାଇଁ ମୋତେ ସମସ୍ତେ କୁହନ୍ତି ଯେହେତୁ ଆଉ ଏଇ ଯେହେତୁ ଦୂର ଦୂରାନ୍ତ ଯେତିକି ଚାଷୀ ଭାଇମାନଙ୍କୁ କିଛି ନାହିଁ, ଫ୍ରି ଦେଇଦେବା ଫ୍ରି। ଆଉ ବାକି ରହିଲା ଆମର ୟା ଚାରିକର ଯେତିକି ବି ଚାଷୀ ଭାଇ ରହିଲେ, ତ ନିଜେ ଆପଣମାନେ ଆସିକି କିଣିକି ନେବେ। ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ବି ଦେବି, କିଛି ଟେନସନ୍ ନିଅନ୍ତୁନି। ଯେତେବେଳେ ମାନେ ଚାରା ବାହାରିବ, ସେଇ ଟାଇମ୍ରେ ଆପଣମାନଙ୍କୁ ଯେହେତୁ ଏଠିକାର ଚାଷୀ ଭାଇମାନଙ୍କ ସହିତ ଆପଣଙ୍କୁ କଣ୍ଟାକ୍ଟ କରାଇଦେବି। ଆଉ ମନେ ରଖିଥିବେ ନିହାତି, ଆଉ ଯାଜପୁରଠୁ ଷ୍ଟାର୍ଟ କରିକି ଆମର ମୟୂରଭଞ୍ଜ, ଆଉ ହେଲା ବାଲେଶ୍ୱର, ଆଉ ଭଦ୍ରକ, ଆଉ ହେଲା ସୁନ୍ଦରଗଡ଼, ଆଉ ଲାଷ୍ଟ ଏଇ କେଉଁଝର ଡିଷ୍ଟ୍ରିକ୍ଟ ଭାଇମାନଙ୍କୁ ଚାରା କେବଳ ଆପଣମାନଙ୍କୁ ଫ୍ରି ଏଠିକାର ମାନେ ଫ୍ରି ଆପଣଙ୍କୁ ଦେଇପାରିବି ନାହିଁ ବିଲକୁଲ। ମାନେ ଚାରା ଆପଣଙ୍କୁ ଫ୍ରି ମୁଁ ଦେଇପାରିବି ନାହିଁ। ଯଦି ଚାହୁଁଛନ୍ତି ଆପଣମାନେ କଣ୍ଟାକ୍ଟ କରିକି ଏଇ ଏଠିକାର ଚାଷୀ ଭାଇମାନଙ୍କ ସହିତ କଣ୍ଟାକ୍ଟ କରିକି ଆପଣମାନେ ଚାରା ଆସିକି ନେଇପାରିବେ ନିଜେ ତ ମୋ ଦ୍ୱାରା। ଆଉ ଆପଣ ଯଦିଓ କହିବେ ଆପଣ ଫ୍ରି ନଦେଲେ ବି ଆପଣ ମୋତେ କିଣିକି ଦିଅନ୍ତୁ ବୋଲିକା, ତ ସେମିତି ମୁଁ ଚେଷ୍ଟା ବି କରିବି। ଯେହେତୁ ଯେତିକି ଓଡ଼ିଶାରେ ଆମ ଅଛନ୍ତି, ଯେତିକି ବି ଚାଷୀ ଆହୁରି ଅଛନ୍ତି ମଧ୍ୟ, ଯେହେତୁ ଏଇ 5ଟା ଡିଷ୍ଟ୍ରିକ୍ଟ ନୁହେଁ, ମୁଁ ସେ କମ୍ ସେ କମ୍ 32 ନା 33ଟା ଜିଲ୍ଲା ହେଇଗଲାଣି ମଧ୍ୟ। ସେ ଜିଲ୍ଲା ମଧ୍ୟରୁ ମୁଁ ସେ ଭିତରେ ଯେହେତୁ ସେତେବେଳେ ତରବରିଆ ରହିପାରେ, କହି ହେଉନି। ତ ସେଥିଲାଗି ସମସ୍ତେ ଯେହେତୁ ଏଇ 5 ନା 6ଟା ଡିଷ୍ଟ୍ରିକ୍ଟ କହିଲି, ସମସ୍ତେ ଆପଣମାନେ ମୋ ସାଙ୍ଗରେ କଣ୍ଟାକ୍ଟ ହେଇକି ବି ଏଠିକାର ଚାଷୀ ଭାଇମାନଙ୍କ ଯେହେତୁ ଚାଷୀଙ୍କ ନମ୍ବର ଦେବି ଆପଣମାନଙ୍କୁ, କିଛି ନାହିଁ, ଆପଣ କଲ୍ କରିକି ତାଙ୍କ ସହିତ ନିହାତି କଥା ହେବେ, ଆଉ ଚାରା କ'ଣ ଚାରା ବିଷୟରେ ନିହାତି କଥା ହେବେ, ଆଉ ସବୁ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋତେ ଯେହେତୁ ବହୁତ ଗୁଡ଼ିଏ ଚାଷୀ ଭାଇ ବି ମନା କରିସାରିଲେଣି, ଆଉ ଏଇ ପାଖାପାଖିର ଚାଷୀ ଭାଇମାନଙ୍କୁ ଫ୍ରି ଦିଅନ୍ତୁ ନାହିଁ ବୋଲିକା ଚାରା। ଚାଲନ୍ତୁ, ମୁଁ ବି ଚେଷ୍ଟା ଚଲେଇଛି, ଦେଖାଯାଉ ଆପଣ କେମିତି ପାଆନ୍ତୁ, ଆପଣ ବି ଚାଷ କରନ୍ତୁ ବୋଲିକା। ଆଉ ନିହାତି ଆପଣମାନେ ନିହାତି ମୋ ସହିତ ଆସିକି ଦେଖା ବି ହେଇପାରିବେ ଯେତେବେଳେ ମୁଁ ଚେର ତାଡ଼ିବି, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କୁ ତ ନମ୍ବର ଦିଆହେଇଛି, ଆପଣମାନେ ପାଇଥିବେ ନିହାତି ନମ୍ବର। ଆଉ ଯେତିକି ବି ଆମର ଓଡ଼ିଶାରେ ଚାଷୀ ଭାଇମାନେ ଅଛନ୍ତି, ଯେତିକି ଆମର ରହିଲେ ଚାଷୀ ଭାଇମାନେ, ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଯେତିକି ବି, ନିହାତି ମୋ ସାଙ୍ଗରେ 8ଟା ପରେ ନିହାତି ହ୍ୱାଟ୍ସଆପ୍ରେ ଚାଟିଂ କରିବେ, ନହେଲେ ଆପଣମାନେ କଲ୍ କରିକି ନିହାତି ମୋ ସାଙ୍ଗରେ କଥା ହେବେ କେମିତି ଚାରା ଦେବା। ଏଇ ନ ସାରିଲେ, ଏଇ କଥା ନ ସାରିଲା ମାନେ ନିହାତି ମୋତେ ନହେଲେ କହିବାକୁ ଗଲେ ଆଉ ସମୟ ନାହିଁ ଭାଇମାନେ। ଏଇ ଗୋଟେ ମାସ ପରେ ଆଉ ସମୟ ନାହିଁ, କାହାର ଲେଖିପାରିବିନି, ନହେଲେ ସେତେବେଳେ ଆଉ କାହା କଥା ବି ଶୁଣିପାରିବିନି। କାହିଁକିନା ମୁଁ ବି କିଛି ବ୍ୟସ୍ତ ରହିବି ନା, କେମିତି କୁଆଡ଼େ ଚାରା କେମିତି ଯିବ, କ'ଣ କରିବେ, ଆଉ କ'ଣ ଲେଖିବା ପାଇଁ ଆପଣ ଟାଇମ୍ ହେବ କି ଆଉ ନା କଥା ହେବା ପାଇଁ କାହା ସହିତ ଟାଇମ୍ ହେବ ନାହିଁ। ଆଉ ସେଥିଲାଗି ମୁଁ ଏଇ ମାସଟା ସାରା ଦେଲି, ଯେହେତୁ କେଉଁଠିକି ପହଞ୍ଚିବ ଆପଣମାନଙ୍କ ଚାରା କେମିତି ପହଞ୍ଚିବ, ଆପଣମାନେ ନିହାତି ମାନେ ଡିସ୍କ୍ରିପ୍ସନ୍ ଆପଣମାନେ ନିହାତି କହିବେ ଆଉ ଲେଖିକି ନିହାତି ଦେବେ। ଆଉ ଖାଲି ମୁଁ କହିଲେ ଚାରା ଦେଲି, ଚାରା ସିନା ଫ୍ରି ଆପଣଙ୍କୁ ଦେଇଦେଲି, ଚାରାଟା ଯିବ କେମିତି ଭାଇମାନେ, ସେ କଥା କେହି ଚିନ୍ତା ନାହିଁ। ଆପଣମାନଙ୍କୁ ଖାଲି ଚାରା ଯେଉଁମାନେ ବି ନମ୍ବର ପାଇଛନ୍ତି ଭାଇ, ପଟାପଟ କଲ୍, ହ୍ୟାଲୋ ଆଜ୍ଞା, ଚାରା ଆପଣ ଏଇ ଅଗଷ୍ଟ ମାସ ଦେବା କଥା କାହିଁ ଦେଲେନି ଭାଇ? ଇଏ କ'ଣ ଭାଇ, କାଲି କ'ଣ ଚାରା ଆପେ ଯିବ? ଏମିତି ହେଲା କଥା ଭାଇମାନେ। ଆଉ ଚାଲନ୍ତୁ, ଆଉ ସମସ୍ତେ ଯେହେତୁ ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ଚାଷ ଟାଇମ୍ ଆସିଗଲାଣି, ଏଇ ଚାଷରେ ବ୍ୟସ୍ତ ସମସ୍ତଙ୍କର ବ୍ୟସ୍ତ ରହିବେ। ତ ଏଥିଲାଗି କହୁଛି, ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନେ ଯେମିତି କମ୍ପ୍ଲିଟ୍ କରିବେ ମୋତେ, ଆଉ କେମିତି ଚାରା ଯିବ, କେମିତି ନିହାତି କଥା ହେବା ପାଇଁ ଚେଷ୍ଟା କରିବେ ମୋ ସହିତ। ତ ଚାଲ, ଏଇଠି ରହୁଛି ଭାଇମାନେ। ଆଉ ପ୍ରାୟ କିଛି ରାଗି ଯଦି କହିଦେଇଛି, ମୋତେ କ୍ଷମା କରିଦେବେ ଭାଇମାନେ। ଆଉ ସମସ୍ତେ ଚାଲ, ଯଦି ନୂଆ ବି ଆସିଥାନ୍ତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଏଠି ରହୁଛି। ଜୟ ଯବାନ, ଜୟ କିଷାନ।